ଜଗନ୍ନାଥ ବନ୍ଧୁଗଣ, ଆଜି ଆଉ ଏକ ଚେତନା ନେଇ ଆସିଛି, ମିଛ ପଇତା ପିନ୍ଧିବି ନାହିଁ। ମିଛ ପଇତା ପିନ୍ଧିବି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ ଆରମ୍ଭ କରୁଛି। ପୂର୍ବ କାଳରେ ଜଣେ ବ୍ରାହ୍ମଣ ଦେବ ଥିଲେ। ସେ ବ୍ରାହ୍ମଣ ଦେବଙ୍କୁ ସେ ଖଣ୍ଡମଣ୍ଡଳ ଧରି ସେ ଅଞ୍ଚଳର ସମସ୍ତ ଲୋକ ଭଲ ପାଉଥିଲେ। କାହିଁକି ନା ସେ ବ୍ରାହ୍ମଣ ଦେବ ସେ ଅଞ୍ଚଳର ସମସ୍ତ ଦୁଃଖୀରଙ୍କିଙ୍କର ପେଟକୁ ଚିହ୍ନୁଥିଲେ, ଦୁଃଖ ସୁଖ ପଚାରି ବୁଝୁଥିଲେ। ତେଣୁକରି ସମସ୍ତ ଲୋକ ତାଙ୍କୁ ଭଲ ପାଉଥିଲେ। ଦିନେ ତାଙ୍କର ନାତିର ବ୍ରତଘରର ଆୟୋଜନ କରାଗଲା। ବ୍ରତଘରର ସମସ୍ତ ସେ ଅଞ୍ଚଳର ଲୋକଙ୍କୁ ନିମନ୍ତ୍ରଣ କରାଗଲା। ବାକି ତାଙ୍କର ବନ୍ଧୁ ବାନ୍ଧବ ଧରି ଯେତେ ସବୁ ଥିଲେ ସମସ୍ତେ ସେ ବ୍ରତଘରରେ ଆସି ପୁରିଲେ। ଭୋଜି ଭାତ ଛାମୁଡ଼ିଆଠୁ ଲଗାଇ ବେଦୀ ସହକାରେ ସମ୍ପୂର୍ଣ୍ଣ ଆୟୋଜନ କରାଯାଇଛି। ଯେତେବେଳେ ପୁରୋହିତ ତାଙ୍କର ନାତିକି ଡାକିଲେ, ଆଣ ପୁଅକୁ ବେଦିକି, ବ୍ରତଘର ଆରମ୍ଭ ହେବ, ସମୟ ଆସିଗଲା। ସେଠୁ ସେ ପିଲାଟିକୁ ତାଙ୍କର ବାପା ଆଣି ବେଦୀରେ ବସେଇଲେ। ବାକି ବନ୍ଧୁବାନ୍ଧବ ସମସ୍ତେ ଚାରିପଟେ ଅଛନ୍ତି। ଯେତେବେଳେ ଆଡ଼େ ଭୋଜି ଭାତର ଗାଁ କମ୍ପୁଛି, ଇଆଡ଼େ ବେଦୀରେ ନାତି ବସିଲେ। ଯେତେବେଳେ ପୁରୋହିତ ପଇତାଟିକୁ ହେ ପିଲାଟିର ବେକରେ ଗଳେଇବାକୁ ଯାଆନ୍ତି, ସେ ଛୋଟିଆ ପିଲାଟି, ରୁହ ପୁରୋହିତେ, ଏ ମିଛ ପଇତା ମୁଁ ପିନ୍ଧିବି ନାହିଁ। କାହିଁକି? ଇଏ କ'ଣ ମିଛ ପଇତା କ'ଣ? ଆଜି ତୁମର ବ୍ରତଘର, ତୁମର ଆଜି କେତେ ଭୋଜି ଭାତ, ବନ୍ଧୁବାନ୍ଧବ ସାଙ୍ଗସାଥି ଆସିଛନ୍ତି, ଏମିତି ଅବୁଝା ହୁଅନ୍ତିନି। ଚାରିପଟେ ତାଙ୍କର ବନ୍ଧୁବାନ୍ଧବ ସବୁ ଛିଡ଼ା ହେଇଛନ୍ତି, ଭୋଜି ଭାତ ଚାଲିଛି। ତାରି ଭିତରେ ଏହି ପ୍ରକାର ଆସି ପିଲାଟିର ପ୍ରଶ୍ନ, କ'ଣ କରିବେ? ହଉ ଦେଖିବା। ସେଇଠୁ ଯେତେ ପୁରୋହିତ ବୁଝେଇଲେ ବି ପିଲାଟାକୁ, ତାଙ୍କର ଦାଦା ଭାଇ ବାପା ମା ଭଉଣୀ ଯେତେ ବୁଝେଇଲେ ବି ପିଲାଟି ବୁଝୁନି। ମାମୁଁ ମାଇଁ ସହକାରେ ଲାଗିଗଲେ, ନାହିଁ, ଏ ମିଛ ପଇତା ମୁଁ ପିନ୍ଧିବି ନାହିଁ। ପିଲାଟି କହୁଛି। ତାହେଲେ ପଚାରିଲେ ପୁରୋହିତ, ତାହେଲେ କେଉଁ ପଇତା ପିନ୍ଧିବ? ନା ସତ୍ ପଇତା ପିନ୍ଧିବି। ନା ସତ୍ ପଇତା କେମିତି ଆମେ ଜାଣିବୁ? ନା ଯେଉଁ ପଇତା ପବନରେ ଉଡ଼ିବନି, ଜଳରେ ଭିଜିବନି, ଅଗ୍ନିରେ ପୋଡ଼ିବନି, ମୋର ସେଇ ପଇତା ଖଣ୍ଡେ ଦରକାର। ଏ ଯେଉଁ ମିଛ ପଇତା ମୁଁ ପିନ୍ଧିବାକୁ ମୋତେ କହୁଛ, ଏ ମିଛ ପଇତା ହେଉଛି କ'ଣ? ନା ଆଜି ମୁଁ ସାଙ୍ଗସାଥିରେ ଗଲି, ହୋଟେଲରେ ମଦ ମାଂସ ପିଇ ଦେଇକି ଆସିଲି, ଖାଇକି ଆସିଲି, ବଜାରକୁ ଆସିବା ଭିତରେ ଏ ପଇତାଟାକୁ ଫିଙ୍ଗିଦେଲି, ପୁଣି ନୂଆ ପଇତା ଗୋଟେ ଗଳେଇଦେଲି। ଇଏ ହେଉଛି ମିଛ ପଇତା। ବାକି ଆଉ ଗଲି ପର ଘରକୁ ଗଲି, ସେଠୁ ଆସିଲି, ବଦଳି ପକେଇଲି, ପୁଣି ବଜାରରୁ 5 ଟଙ୍କା ଦେଇକି ଗୋଟେ ପଇତା କିଣିକି ପିନ୍ଧିଲି। ଏ ମିଛ ପଇତା ମୁଁ ପିନ୍ଧିବିନି ପୁରୋହିତେ, ସତ୍ ପଇତା ଦିଅ। ଯେଉଁ ସତ୍ ପଇତାଟା ପବନରେ ଉଡ଼ିବନି, ଜଳରେ ଭିଜିବନି, ଅଗ୍ନିରେ ପୋଡ଼ିବନି, ମୁଁ ସେଇ ପଇତା ପିନ୍ଧିବି। କାହିଁକି ନା ଏ ମିଛ ପଇତା ପିନ୍ଧିଲେ କିଛି ମୂଲ୍ୟ ନାହିଁ। ମନେକର ମୁଁ ଗୋଟେ ଉଦାହରଣ ଦେଇପାରିବି, ମୋତେ କେହି ଚିହ୍ନି ନାହାନ୍ତି କି ଜାଣିନ, ମୁଁ ଯଦି ଏଇଠି 2 ଖଣ୍ଡ ପଇତା ପିନ୍ଧିକି ଆଜି ଗଙ୍ଗାରେ ମନ୍ତ୍ର 2 ଖଣ୍ଡ ଜାଣିକି ଯଦି ପୂଜା କରିପାରିବି, ତାହେଲେ ମୁଁ ବି ପୂଜା କରିପାରିବି।
ତେଣୁକରି ମୁଁ ସେଇଟା କରିବାକୁ ଗୋଟେ ଉଦାହରଣ ଦେଲି, ସେଇଟା ଭୁଲ। ଯେଉଁଟା ବ୍ରାହ୍ମଣମାନଙ୍କର ସେ ହିଁ ପୂଜା କରିବେ। କିନ୍ତୁ ପିଲାଟି ବୁଝାଉଛି, ଏ ମିଛ ପଇତା ପିନ୍ଧିବିନି। ତାହେଲେ ଏ ପଇତା କେଉଁଠୁ ମିଳିବ? ସମସ୍ତଙ୍କର ଯୁକ୍ତି ଆସିଗଲେ। ଭୋଜି ଭାତ ମାନେ ସେତ ଆସିକି ଲୋକ ଆସିକି ଚାରିପଟେ ବେଢ଼ିଗଲେଣି, ପିଲାଟା କ'ଣ ଯୁକ୍ତି ବାଢ଼ୁଛି ବେଦୀରେ। ସମସ୍ତେ ଚିନ୍ତା କଲେଣି, ଠିକ୍ କଥା ପିଲାଟି କହୁଛି, ପ୍ରକୃତ କଥା। ଯଦି ପଇତାଟି କିଏ ଜଣେ ବି ପିନ୍ଧିକି ପୂଜା କରିପାରୁଛି ସିନା, ପାଖାପାଖି ଲୋକ, ମୋର ସାହି ପଡ଼ିଶା ଲୋକ ଜାଣିଦେବେ। ଏଠି ମୁଁ ଯଦି ପଇତାଟା ଖଣ୍ଡେ ପୂଜା କରିବି, ଯଦି ବାହାରକୁ ଯିବି ମୋତେ କେହି ଜାଣିପାରିବେନି ନା ମୁଁ ମନ୍ତ୍ର ପଢ଼ିଛି। ଠିକ୍ କଥା ପିଲା କହୁଛି, କ'ଣ କରାଯିବ? ଯେତେ ବୁଝେଇଲେ ବି ପିଲାଟି ଆଉ ବୁଝୁନି। ସେଇଠୁ କହିଲା, ପଚାରିଲେ ସେ ସତ ପଇତାଟା କ'ଣ? ପିଲାଟି କହୁଛି, ମୁଁ କେମିତି କହିସାରିଛି, ପବନରେ ଉଡ଼ିବନି, ଜଳରେ ଭିଜିବନି, ଅଗ୍ନିରେ ପୋଡ଼ିବନି। ଏବେ ସେଟା କେଉଁ ପଇତା ମୁଁ ଆଣିବି ରେ ବାପା? କେଉଁଠୁ ଆଣିବି ଏ ପଇତା? ତାହେଲେ କେଉଁ ପଇତାଟି ପିଲାଟି ମାଗୁଛି, ତାର ମୁଁ କହିଦେଉଛି ଉତ୍ତରଟା। ବ୍ରହ୍ମକୁ ମୋର ସେଇ ବ୍ରହ୍ମ ପଇତା ଖଣ୍ଡିଏ ଦରକାର। ଯିଏ କି ଏମିତି ବ୍ରହ୍ମ ହେଇ ପଇତା ମୋ ପାଖେ ଥିବ, ମୁଁ ସମସ୍ତଙ୍କୁ ଚିହ୍ନି ପାରୁଥିବି, ଜାଣିପାରୁଥିବି। ଆଉ ଇଏ ଦେଖଣାହାଳି ପଇତା ମୋର ଆବଶ୍ୟକ ନାହିଁ। କିନ୍ତୁ ପ୍ରକୃତ ପଇତା ମୋ ଭିତରେ ଅଛି। ସେଇ ପଇତାଟା ଯଦି ପବନରେ ଉଡ଼େନି, ଜଳରେ ଭିଜେନି, ଅଗ୍ନିରେ ପୋଡ଼େନି। କାହିଁକିନା ମୁଁ ଯଦି ସମସ୍ତଙ୍କ ଦୁଃଖକୁ ଚିହ୍ନି ପାରୁଥିବି, ବୁଝିପାରୁଥିବି, ତାହେଲେ ମୋର ଏଇ ପଇତାଟା ମୋର ସମ୍ପୂର୍ଣ୍ଣ ଦରକାର। ଆଉ ଏ ମିଛ ପଇତା ମୁଁ ପିନ୍ଧିବି ନାହିଁ। ଏବେ ରହୁଛି। ଆପଣମାନଙ୍କୁ ଏ ଚେତନାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।